ଛାତ୍ରୀ ଆତ୍ମହତ୍ୟା ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ କଲେଜରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଆଇଆଇସିଙ୍କ ସମେତ ଚାରିଜଣିଆ ଟିମ୍ ବ୍ୟକ୍ତିଗତ ଭାବରେ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଡାକି ପଚରାଉଚରା କରିଛନ୍ତି। ଏହା ସହିତ ସିସିଟିଭି ଯାଞ୍ଚ କରିଥିବା ଦେଖିବାକୁ ମିଳୁଛି। ପରୀକ୍ଷା ହେଉଥିବା ହଲ୍ରେ କେଉଁ କେଉଁ ସ୍ଥାନରେ ପିଲାଙ୍କୁ ଚେକ୍ କରାଯାଇଥିଲା, କେଉଁ କର୍ମଚାରୀମାନେ ଚେକ୍ କରୁଥିଲେ, ସମସ୍ତ ଦିଗକୁ ଦୃଷ୍ଟି ଦେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି। ପଟ୍ଟାମୁଣ୍ଡାଇ କଲେଜ ସମେତ ଛାତ୍ରୀଙ୍କ ପରିବାରକୁ ପଚରାଉଚରା କରିଛି ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତ 19 ତାରିଖରେ ଘଟଣାଟି ହୋଇଥିବା ବେଳେ ବିଳମ୍ବରେ କାହିଁକି ପରିବାର ଲୋକେ ଏତଲା ଦେଲେ, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଅଧ୍ୟାପକଙ୍କ ଅସଦାଚରଣ ପରେ ଆତ୍ମହତ୍ୟା କରିଥିବା ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଗତ 19 ତାରିଖରେ ଉକ୍ତ ନାବାଳିକା ଜଣକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇଯାଉଥିଲେ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କଲେଜ ସ୍କ୍ୱାଡର ଜଣେ ପୁରୁଷ ଅଧ୍ୟାପକ କପି ଚେକିଂ ବାହାନାରେ କମନ ରୁମ୍କୁ ନେଇ ଅସଦାଚରଣ କରିଥିଲେ। ଘଟଣା ପରେ ଛାତ୍ରୀ ଜଣକ ଗତ 24 ତାରିଖରେ ଆତ୍ମହତ୍ୟା କରିଥିଲେ। ତେବେ ପୀଡ଼ିତା ଜଣକ 24 ତାରିଖରେ ଆତ୍ମହତ୍ୟା କରିଥିଲେ ଏବଂ ପରିବାର ଲୋକେ ଗତ 1 ତାରିଖରେ ଥାନାରେ ଅଭିଯୋଗ କରିଥିଲେ।
ଏଇଟା ତ କେସ୍ ହେଇଛି ପ୍ରଥମେ, ପରଦିନ କେସ୍ ହେଇଛି। ଆଜି ହେଉଛି ଆମେ ସିସିଟିଭି ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ ହେରିକା ପଚରା ପଚରି କରିକି ସେତେବେଳେ ଯାକେ ଜଣା ପଡୁନି ପ୍ରୋଗ୍ରେସ। ଇନଭେଷ୍ଟିଗେସନ ଚାଲିଛି, କିଛି ନିର୍ଯାତ ବାହାରିନି।